ତ୍ୱମାଦିଦେବଃ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନ ବେତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତ୍ତ୍ୱ ବିଶ୍ୱମନନ୍ତ ରୂପಂ ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିଷ୍ଟଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତଃ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ପରମ ଦୟାଲ ଯୁଗତ୍ରାତା ଶ୍ରୀ ଶ୍ରୀ ଠାକୁର, ପରମ ରାଧ୍ୟା ଜଗଜନ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ସମସ୍ତଙ୍କ ଶ୍ରୀପାଦ ପଙ୍କଜରେ ବାର ବାର ପ୍ରଣାମ ନିବେଦନ କରୁଛି। ଆଜିକାର ପବିତ୍ର ଏହି ଶାନ୍ତି ସତ୍ସଙ୍ଗରେ ବରେଣ୍ୟ ସମସ୍ତ ଭକ୍ତ ଭାଇ, ମାତୃମଣ୍ଡଳୀ, ସାଧୁ ସଜ୍ଜନ ବର୍ଗ, କୁନାକୁନି ଭାଇ ଭଉଣୀ, ପୁଅ ଝିଅ, ସମସ୍ତଙ୍କୁ ଶ୍ରଦ୍ଧା ପ୍ରୀତି ଜୟଗୁରୁ ନିବେଦନ କରୁଛି। ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ପବିତ୍ର ସତ୍ସଙ୍ଗ ଏଇ ଆମର ଉପଯୋଜନା କେନ୍ଦ୍ର ଗରଡ଼ି ଏ ଆନୁକୂଲ୍ୟରେ ଆଜି ସତ୍ସଙ୍ଗ ଅନୁଷ୍ଠିତ ହୋଇଛି। ବରେଣ୍ୟ ଚକ୍ରଧର ଭାଇ ଏ ସତ୍ସଙ୍ଗ ଦେଇଛନ୍ତି। ତାଙ୍କର ପରିବାର ପରିବେଶ ତଥା ଏ ଭକ୍ତମଣ୍ଡଳୀ ସମସ୍ତ ଭାଇ ଓ ମାଆମାନଙ୍କର ସୁଦୀର୍ଘ ନିରାମୟ ଜୀବନ କାମନା ପ୍ରଭୁଙ୍କ ପାଖରେ ଆଉ ଥରେ ନିବେଦନ କରେ। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇ ଯେଉଁ ସମୟରେ, ଏଇ କରୋନା ସମୟରେ ଆଜି ମଣିଷ ଯେଉଁ ହନ୍ତସନ୍ତ ହେଉଛି, ମଣିଷ ଆଜି କାହାର ସାଙ୍ଗରେ ବସିପାରୁନି, ଆଜି ଦୂରେଇ ଯାଇଛି, ବାପ ପାଖରୁ ପୁଅ ଦୂରେଇ ଯାଇଛି, ସ୍ୱାମୀ ପାଖରୁ ସ୍ତ୍ରୀ ଦୂରେଇ ଯାଇଛି। ଏଇଭଳି ସମୟ ଗତ ବର୍ଷ ହେଇଥିଲା। ଏବେ ବର୍ଷ ଓଡ଼ିଶାରେ ସେ ଅବସ୍ଥା ନାହିଁ, ବର୍ତ୍ତମାନ ସ୍ଥିତି ଭଲ ଅଛି। ଆମେ ସମସ୍ତେ ଭାଗ୍ୟବାନ। ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ଯେଉଁ ମାନେ ଭଜନ କୀର୍ତ୍ତନର ଭାଗ ନେଇ ଆମେ ସମସ୍ତେ ଧନ୍ୟ ହୋଇଛନ୍ତି। ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଆସିବାର ଅଭିପ୍ରାୟ, ଆଜି ମଣିଷକୁ ରକ୍ଷା କରିବା ପାଇଁ ଠାକୁର ଆସିଛନ୍ତି, ଏହା ନିଶ୍ଚିତ କଥା। ଯାହାଙ୍କ ପାଖରେ ଆଜି କେତେ ବୈଜ୍ଞାନିକ ସଞ୍ଜ ଦେଉଛନ୍ତି, ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ସିଏ ମାଲିକ। ଆଉ ସେ ଚାହୁଁଛନ୍ତି ମଣିଷ ଭଲରେ ରହୁ, ସେ ଚାହୁଁଛନ୍ତି ମଣିଷ ଶାନ୍ତି ସ୍ୱସ୍ତିରେ ରହୁ। କିନ୍ତୁ ମଣିଷ ଆଜି ତା ବୁଝେ ନା, ଏ ବଦ୍ଧ ମାନବ ଆଜି ବୁଝେ ନାହିଁ ଯେ ପ୍ରଭୁଙ୍କ ପାଖକୁ ଆସେନି, ଦୂରେଇ ଯାଏ। ଆମେ ସମସ୍ତେ ଏଇ ଅବସ୍ଥାରେ ଅଛନ୍ତି, ଏ କଳି ଯୁଗର ଲକ୍ଷଣ ଏଇଟା। କିନ୍ତୁ ଶ୍ରୀ ଠାକୁର ଆଜି ମୁକ୍ତ କଣ୍ଠରେ ଡାକୁଛନ୍ତି, ଦରଦ ଭରା କଣ୍ଠରେ ଡାକୁଛନ୍ତି। ଠାକୁରଙ୍କର ଲେଖା ପଦେ ଗୀତ ଗାଉଛି ଯେ ଠାକୁର କିଭଳି ଭାବରେ ଆଜି ଦରଦୀ ମଣିଷକୁ, ଆଜି ନଷ୍ଟ ଭ୍ରଷ୍ଟ ମଣିଷକୁ, ଅପାନ୍ତୀୟ ଜୀବନକୁ ଧରି ରଖିବା ପାଇଁ ଆଉ ଉଦ୍ଧାର କରିବା ପାଇଁ ପଥ ଦେଖେଇଛନ୍ତି। ତାଙ୍କ ନିଜର ଲେଖାରେ ଗୀତ ପଦେ ମୁଁ ଆଜି ଗାଉଛି। আমি ବେଦ ବିଧି ଛାଡ଼ି ବେଦନା ହାରି ହରିନାମ ସଦା ଗାଇରେ। আমি ବେଦ ବିଧି ଛାଡ଼ି ବେଦନା ହାରି ହରିନାମ ସଦା ଗାଇରେ। হয়ে হোক মম লক্ষে জনম, তায়ে কোন ক্ষতি নাই রে। হয়ে হোক মম লক্ষে জনম, তায়ে কোন ক্ষতি নাই রে। আমি বেদ বিধি ছাড়ি বেদনা হারি হরিনাম সদা গাই রে। আমি বেদ বিধি ছাড়ি বেদনা হারি হরিনাম সদা। ଠାକୁର କଣ କହୁଛନ୍ତି? আমি ବେଦ ବିଧି ଛାଡ଼ି ବେଦନା ହାରି ହରିନାମ ସଦା ଗାଇରେ। ମଣିଷ ଆଜି ହରିନାମକୁ ଭୁଲି ଯାଇଛି, ଆଜି ଭଗବାନଙ୍କ କଥା ଭୁଲି ଯାଇଛି, ଆଜି ଟଙ୍କାର ପଛରେ ଗୋଡ଼େଇଛି, ପ୍ରତିପତ୍ତି ପଛରେ ଗୋଡ଼େଇଛି, ଆଜି ମାନେ ଦାମ୍ଭିକପଣ ମଣିଷକୁ ଆଜି ଦୂରକୁ ନେଇଯାଇଛି। ଯେଉଁ କଥା କି ଆମର ବିଶେଷ ଭାବରେ କବି ଲେଖିଛନ୍ତି, ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, କିନ୍ତୁ ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ପକାନ୍ତି ପାଶୋରି। ତାହେଲେ ବିଶେଷ ଭାବରେ ଆମେ ବୁଝିବା ଦରକାର, ଏଇ ଯେଉଁ ଦାମ୍ଭିକପଣ, ଆଜି ମଣିଷ ଭଗବାନଙ୍କୁ ଛାଡ଼ିକି କେତେ ବାଟ ଯିବ? ଏ ମାୟା ପଛରେ, ଇଏ ଧନ ସମ୍ପଦ ପଛରେ, ଏ ପ୍ରବୃତ୍ତିର ପଛରେ ମଣିଷ ଯେତେବେଳେ ଧାବମାନ ହେଇଛି, କିନ୍ତୁ ଆଜି ଠକିଛି। ପ୍ରତି ପଦକ୍ଷେପରେ ମଣିଷ ଆଜି ଠକିଛି। ଆମେ ସମସ୍ତେ ସେଇ ଅବସ୍ଥା ଭିତରେ ଅଛନ୍ତି। କିନ୍ତୁ ଠାକୁର ସେଇବେଳେ କ'ଣ କହୁଛନ୍ତି? আমি ବେଦ ବିଧି ଛାଡ଼ି ବେଦନା ହାରି ହରିନାମ ସଦା ଗାଇରେ। ହଏ ହୋକ ମମ ଲକ୍ଷ୍ୟ ଜନ୍ମ। ଏ ମାନବ ସମାଜ, ତମମାନଙ୍କ ପାଇଁ ଯେ ଦରକାର ପଡ଼େ ଲକ୍ଷ ଜନ୍ମ ମତେ ଏଇ ମଣିଷ ଜନ୍ମରେ, ମଣିଷ ମାନବ ଦେହରେ, ମା ଗର୍ଭରେ ପ୍ରତିବନ୍ଧମୟ ନରକ ଭିତରେ ଆସିବାକୁ ପଡ଼େ, ତଥାପି ମୁଁ ଭୁଲିବିନି, ତଥାପି ମୁଁ ପଶ୍ଚାତପଦ ହଉନି। ଆଉ ମୋର ଦରକାର ନାହିଁ ବଡ଼ ଆସନ। ତା ପର ପଦରେ ଠାକୁର ନିଜେ କହୁଛନ୍ତି କିଭଳି କଥା।
ଚାହେଁ ନା ପରାନ ଶୌର୍ଯ୍ୟ ବୀର୍ଯ୍ୟ, ଚାହେଁ ନା ପରାନ ବିଶାଳ ରାଜ, ଚାହେଁ ନା ପରାନ ଶୌର୍ଯ୍ୟ ବୀର୍ଯ୍ୟ, ଚାହେଁ ନା ପରାନ ବିଶାଳ ରାଜ। ଧର୍ମ ଅର୍ଥ କାମ সকলি ତେଜ, ଧର୍ମ ଅର୍ଥ କାମ সকলি ତେଜ, ମୋକ୍ଷର ମୁଖେ ଛାଇରେ ଆଜି, ମୋକ୍ଷର ମୁଖେ ଛାଇରେ। আমি বেদ ଛାଡ଼ି ବେଦନା ହାରି ହରି ନାମ ସଦା ଗାଇରେ। আমি ବେଦ ଛାଡ଼ି ବେଦନା ହାରି ହରି ନାମ ସଦା ଗାଇରେ। ଠାକୁର କଣ କହିଲେ? ଚାହେଁ ନା ପରାନ ଶୌର୍ଯ୍ୟ ବୀର୍ଯ୍ୟ, ଚାହେଁ ନା ପରାନ ବିଶାଳ ରାଜ୍ୟ। ମୁଁ ବଡ଼ ଆସନ ନେବା ପାଇଁ ଆସିନି। ଯେ ଠାକୁରଙ୍କୁ ଯେତେବେଳେ ଲୋକ ସବୁ ଠାକୁର ଠାକୁର କହୁଛନ୍ତି, ରାଜା ବାବୁ ବୋଲି କହୁଛନ୍ତି, ଠାକୁର କିନ୍ତୁ କହୁଛନ୍ତି ମୁଁ ଆରେ ରାନ୍ଧୁଣିଆ ପୂଜାରୀ ବୋଲି ସମସ୍ତେ ବଙ୍ଗଳାଦେଶର ବ୍ରାହ୍ମଣମାନେ କୁହନ୍ତି। ମୁଁ ସେଇ ଭାବରେ ଆସିଛି। ଆମେ ବନ୍ଧୁ ଭାବେ ବୋଲି, ଆମେ ସଖା ଭାବେ ବୋଲି, ମୁଁ ଠାକୁର ଭାବେ, ମୁଁ ଯଦି ଠାକୁର ହେଇକି ତମ ପାଖରୁ ଦୂରେଇ ଯାଏ, ଭଗବାନ ଭଗବାନ କହିକି ମୋତେ ଦୂରେଇ ଦିଅ, ସେଥିରେ ମୋର କିଛି ମୋତେ ବହୁତ ଦୁଃଖ ଲାଗେ। ତେଣୁ ସେ କ'ଣ କହିଲେ? ଚାହେଁ ନା ପରାନ ଶୌର୍ଯ୍ୟ ବୀର୍ଯ୍ୟ, ଚାହେଁ ନା ପରାନ ବିଶାଳ ରାଜ୍ୟ, ଆଉ ଧର୍ମ ଅର୍ଥ କାମ ସକଲି ତେଜ୍ୟ। ଏ ଧର୍ମ ଅର୍ଥ କାମ ପାଇଁ ମଣିଷ ଦୌଡ଼ୁଛି, ଅର୍ଥ ପଛରେ ଦୌଡ଼ୁଛି। କ'ଣ ଧର୍ମ? ମୁଁ ଧର୍ମ କରିବି, ମୋତେ ସମସ୍ତେ ପସନ୍ଦ କରନ୍ତୁ, ମୋତେ ସାର୍ଟିଫିକେଟ୍ ଦିଅନ୍ତୁ, ମୁଁ ମନ୍ଦିରକୁ ଯିବି ତେଲିକି ଚିତା ହେଇକି। ଆଉ ଇଏ ଯେଉଁ ଭାବ, ଏ ଭାବ ଠାକୁର ଚାହୁଁନାହାନ୍ତି। ସେ କ'ଣ କହିଲେ? ଧର୍ମ ଅର୍ଥ କାମ ସକଲି ତେଜ୍ୟ, ଆଉ ମୋକ୍ଷର ମୁଖେ ଛାଇ। ଛାଇ ମାନେ ପାଉଁଶ। ମୋକ୍ଷଟା ତ ବଡ଼ ଜିନିଷ। ତାହେଲେ ମୋକ୍ଷ ପ୍ରାପ୍ତି ହେବା ପାଇଁ ମଣିଷ ସବୁବେଳେ ଚାହେଁ ଯେ ପ୍ରଭୁ ମୋତେ ଉଦ୍ଧାର କରିଦିଅ। ତ ଠାକୁର କହୁଛନ୍ତି ସେ ବି ମୋର ଦରକାର ନାହିଁ, ସେ ବି ମୋର ଦରକାର ନାହିଁ। ମୋକ୍ଷର ମୁଖେ ଛାଇ। ତେଣୁ ଠାକୁର ଆଜି କ'ଣ କହୁଛନ୍ତି? ବଡ଼ କଥା, ମୁଁ ଆଜି ଆସିଛି ମୋର ବାପା ମାଆଙ୍କୁ ଖୁସି କରିବା ପାଇଁ, ପିତାମାତାଙ୍କୁ ଖୁସି କରିବା ପାଇଁ। ମଣିଷ ଆଜି ଯଦି ଦେଖାଯାଏ ଶିକ୍ଷିତ ସମାଜ, ଆମ ସମାଜ ବହୁତ ଆଗେଇ ଯାଇଛି। ଘରେ ଘରେ ଆଜିକାଲି କେତେ ହାଇ ଏଜୁକେଟେଡ୍ ପିଲା ହେଇଛନ୍ତି, କିନ୍ତୁ ବାପା ମା ଯାଇକି ଜରା ନିବାସରେ। ଆମ ସରକାର ତାଙ୍କ ପାଇଁ ଯୋଜନା କରୁଛନ୍ତି ଜରା ନିବାସ, ବୃଦ୍ଧାଶ୍ରମ। ତେଣୁ ଏଇ କ୍ଷେତ୍ରରେ ଶ୍ରୀ ଶ୍ରୀ ଠାକୁର ବାଣୀ ଦେଉଛନ୍ତି, ପିତା ମାତା ତୋର ହର ଗୌରୀ, ତୋର ସତ୍ତାରେ ଏକାଇତ। ପିତା ମାତା ତୋର ହର ଗୌରୀ, ତୋର ସତ୍ତାରେ ଏକାଇତ। ଆରାଧନାର ଉଚ୍ଛଳାରେ ରଖ କରି ତାଙ୍କୁ ସ୍ୱସ୍ତିଗତ। ବାପା ମା ତୋର ଶିବ ପାର୍ବତୀ, ହର ଗୌରୀ ଶିବ ପାର୍ବତୀ। ତାହେଲେ ଆଜି ଆମେ ସମସ୍ତେ ଜାଣିଛନ୍ତି ବାପା ମା ଅଛନ୍ତି, ମାନେ ଶିବ ପାର୍ବତୀ ଅଛନ୍ତି ମନ୍ଦିରରେ, ସେଠିକି ଗଲେ ସେ ବର ଦେବେ, ଆମେ ଶାନ୍ତିରେ ରହିବା। କିନ୍ତୁ ଠାକୁର କ'ଣ କହିଲେ? ପିତା ମାତା ତୋର ହର ଗୌରୀ, ତୋର ସତ୍ତାରେ ଏକାଇତ। ତୋର ଜୀବନ ଭିତରେ, ତୋର ଏଇ ମାନେ ଦେହ ଭିତରେ ସେ ଅଛନ୍ତି। ଆଉ ତାଙ୍କୁ ଯଦି ସ୍ୱସ୍ତିଗତ କରି ନ ରଖୁ, ସେମାନେ ଯଦି ସ୍ୱସ୍ତିରେ ନ ରୁହନ୍ତି, ଶାନ୍ତିରେ ନ ରୁହନ୍ତି, ତାହେଲେ ଧର୍ମ କର୍ମ ସବୁଗୁଡ଼ାକ ବ୍ୟର୍ଥ ହେଇଯିବ। ଠାକୁରଙ୍କର ଡାକରା ହେଉଛି ଏଇ କଥା ଆମେ ବୁଝିବା ଦରକାର। ତାହେଲେ ଆମେ ଜାଣିଛନ୍ତି, ବେଳେବେଳେ ଆମ ବେଦ କହିଲା ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ତାହେଲେ ଏକଥା ବି ଆମେ ଭୁଲି ଯାଇଛନ୍ତି। ସେ ଆଚାର୍ଯ୍ୟ ଦେବ କଥା କହିଲେ ମାନେ ବେଦ ବାପା ମା ଆଚାର୍ଯ୍ୟ, ଏ ତିନି ଜଣଙ୍କୁ ଯଦି ମଣିଷ ଧରିକି ଚାଲେ, ତାକୁ ଏ ମୋହମାୟା ଗ୍ରାସ କରିବ ନାହିଁ। ମଣିଷ ଠିକ ବାଟରେ ରହିବ, ଆଦର୍ଶ ପଥରେ ରହିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତ ଭାଗବତ କ'ଣ କହିଲେ ଆମେ ଦେଖିବା। ଏ ଗୁରୁ ବ୍ରାହ୍ମଣ ପିତା ମାତା, ଏ ଚାରି ପ୍ରତ୍ୟକ୍ଷ ଦେବତା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଭାଗବତ କହିଲେ ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ପ୍ରତ୍ୟକ୍ଷ ଦେବତା। ତ ଯାହା ହଉ, ସେଇ କଥା ସ୍ୱୀକାର କରି ଭାଗବତ କହିଲେ। କିନ୍ତୁ ଠାକୁର କହିଲେ ପିତା ମାତା ତୋର ହର ଗୌରୀ ଶିବ ପାର୍ବତୀ। କାରଣ ଆମେ ବୁଝିବା ଦରକାର ଯେ ଠାକୁରଙ୍କର ଯୋଉ ଡାକରା ଆଜି ଆସିଛି, ଆଉ ଟିକେ ଆଗକୁ ଯାଇକି କହିଲେ ମହର୍ଷି ମନୁ ତାଙ୍କର ସଂହିତାରେ, ମନୁ ସଂହିତାରେ, ଯାହାଙ୍କୁ ନେଇକି ସମ୍ବିଧାନ ତିଆରି ହେଇଛି, ଗୋଟେ ଶ୍ଲୋକ ପଢୁଛି। ସେ କ'ଣ କହୁଛନ୍ତି? ଇମାଂ ଲୋକ ମାତୃଭକ୍ତ୍ୟା ପିତୃଭକ୍ତ୍ୟା ଚ ମଧ୍ୟମମ୍। ଇମାଂ ଲୋକାଂ ମାତୃଭକ୍ତ୍ୟା ପିତୃଭକ୍ତ୍ୟା ଚ ମଧ୍ୟମମ୍, ଗୁରୁ ଶୁଶ୍ରୂଷୟ ଦେବ ବ୍ରହ୍ମଲୋକଂ ସମଶ୍ନୁତେ। ମହର୍ଷି ମନୁ କହିଲେ ମାତୃଭକ୍ତି ଆଉ ପିତୃଭକ୍ତି ଏଇ ଲୋକରେ ଯେ ଫଳପ୍ରଦ।
ଏଇ ମର୍ତ୍ତ୍ୟ ଲୋକରେ ଆମେ ଯେତିକି କର୍ମ କରୁଥିବା, ମାତୃଭକ୍ତି ପିତୃଭକ୍ତି ଫଳପ୍ରଦ ହେବ। ଇମାଂ ଲୋକ ମାତୃଭକ୍ତିଆ ପିତୃଭକ୍ତିଆ ଚ ମଧ୍ୟମ ଫଳ। ଆଉ ଗୁରୁ ଶୁଶ୍ରୂଷୟତେ ଏବଂ ବ୍ରହ୍ମଲୋକଂ ସମଶ୍ନୁତେ। ମହର୍ଷି ମନୁ ଜୋର ସହକାରେ କହିଲେ, ମାନେ ବିଶେଷ ଭାବରେ ଜୋର ଦେଇ କହିଲେ ଯେ ଗୁରୁ ଭକ୍ତିଟା କୋଉଠିକି ନେଇଯାଏ ନା ବ୍ରହ୍ମଲୋକକୁ ନେଇଯାଏ। ଯଦି ଗୁରୁ ଭକ୍ତି ମଣିଷ କରୁଥାଏ, ବାପା ମାଙ୍କ ସହିତ ଗୁରୁ ଭକ୍ତି ଥାଏ, ତାହେଲେ ସେ ବ୍ରହ୍ମଲୋକରେ ପହଞ୍ଚି ପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏକଥା ମହର୍ଷି ମନୁ ଦୃଢ଼ ଭାବରେ କହୁଛନ୍ତି ଆଉ ଠାକୁର ତାକୁ ସ୍ୱୀକାର କରୁଛନ୍ତି। ଏଇଟା ହେଉଛି ନିଶ୍ଚିତ ଭାବରେ। ତାହେଲେ ଭକ୍ତ ଜଣେ ଲେଖିଛନ୍ତି, ଠାକୁରଙ୍କର ଭକ୍ତ, ପଦଟା ଖାଲି ଗାଉଛି। ଇଏ ଦେବୀ ଓ ଦେବତା ହଜାରେ ପୂଜିଲେ, ଦେବୀ ଓ ଦେବତା ହଜାରେ ପୂଜିଲେ, ପିତା ଯାର ପୂଜ୍ୟ ନୁହେଁ। ଆଉ ସବୁ ଜପ ତପ ପୂଜା ନୈବେଦ୍ୟ, ସବୁ ଜପ ତପ ପୂଜା ନୈବେଦ୍ୟ ଅକାରଣ ହୋଇ ଯାଏ। ଦେବୀ ଦେବତା ହଜାରେ ପୂଜା କରିକି ଯଦି ବାପା ମାଙ୍କର ପୂଜା ନହେଲା, ସବୁଗୁଡ଼ା ବ୍ୟର୍ଥ। କାରଣ ଠାକୁର ଆଉ ଗୋଟେ ବାଣୀରେ କହୁଛନ୍ତି, ଦେବୀ ଦେବତା ହଜାରେ ଧରି ଆଚାର୍ଯ୍ୟ ଯାହାର ଇଷ୍ଟ ନୁହେଁ। ସ୍ପଷ୍ଟ ଭାବେ ଜାଣି ରଖ, ଜୀବନ ଚଲାରେ ନିହାତି ଭୟ। ଏ ଜୀବନ ଚଳନ ଭିତରେ ନିହାତି ଭୟ ଅଛି। ଯଦି ମଣିଷ ଗୁରୁଙ୍କୁ ନେଇକି ନ ଚାଲେ, ଯଦି ବାପା ମାଙ୍କୁ ନେଇକି ନ ଚାଲେ, ବହୁତ ଭୟ ଅଛି, କଣ୍ଟା ଅଛି, କୋଉଠି କ'ଣ ମଣିଷ ପଥବଣା ହେଇଯିବ ତାର ଇୟତା ନାହିଁ। ଆଉ ଏହା ହେଉଛି ଶାସ୍ତ୍ରର କଥା। ଯଦି ମଣିଷ ଆଉ ଠାକୁର ଶାସ୍ତ୍ର କଥାକୁ ଛାଡ଼ି କିଛି କହିନାହାନ୍ତି। ଆଜି ମୁଁ ପଢୁଥିଲି ଯେ ଆଲୋଚନା ପ୍ରସଙ୍ଗର ଠାକୁର ନିଜେ କହୁଛନ୍ତି ଯେ ସଂସ୍କୃତର ରତ୍ନ ଭଣ୍ଡାର ଭିତରେ ନ ପଶିଲେ ଆର୍ଯ୍ୟ କୃଷ୍ଟି ସମ୍ବନ୍ଧରେ ଜ୍ଞାନ ହେବା ସମ୍ପୂର୍ଣ୍ଣ ଅସମ୍ଭବ। ଠାକୁର ଏତେ ବଡ଼ କଥା କହୁଛନ୍ତି, ସଂସ୍କୃତର ରତ୍ନ ଭଣ୍ଡାରରେ ନ ପଶିଲେ, ସଂସ୍କୃତ ଭିତରେ ରତ୍ନ ଭଣ୍ଡାର ଅଛି। ଠାକୁର କହିଲେ, ଆଉ ଗୋଟେ ଜାଗାରେ ସେଇ ଆଲୋଚନା ପ୍ରସଙ୍ଗରେ କହିଛନ୍ତି, ସଂସ୍କୃତ ଭିତରେ ମାଲ ଅଛି। ତେଣୁ ତାକୁ ଆମେ ଟିକେ ଟିକେ ଜାଣିବା ଆସ୍ତେ ଆସ୍ତେ, ତ ଠାକୁରଙ୍କ କଥାଟା ବୁଝି ହବ। ତା ଭିତରେ ଏତେ ମହାନ କଥା ଅଛି। କାରଣ ସେଦିନ ଆମେ ଜାଣିଥିଲେ, ଭଗବାନ ଶ୍ରୀକୃଷ୍ଣ ସେଇ କଥା କହୁଥିଲେ ଯେ ଅର୍ଜୁନକୁ ତ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ହେ ଅର୍ଜୁନ, ଭଗବତ ଗୀତା, ଆଜି ମଣିଷ ଗୀତାରୁ ଦୂରେଇ ଯାଇଛି, ପିତା ଖାଇବାରୁ ଦୂରେଇ ଯାଇଛି। ଶାସ୍ତ୍ର କହିଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଭୁଞ୍ଜୁ ପିତା। ଯଦି ଭଲ ନ ଲାଗେ, ପାଟିକି ପିତା ଲାଗେ, କିନ୍ତୁ ପିତା ଖାଇଲେ ଜୀବନର କିଛି ଉନ୍ନତି ଅଛି ଆଉ ଶାରୀରିକ ରକ୍ଷା ମିଳେ। ଆଉ ଗୀତା ପଢ଼ିଲେ, ଗୀତାକୁ ଯଦି ମଣିଷ ପ୍ରତିଦିନ ଛୁଏଁ, ହାତରେ ଧରେ, ତାର ମୁକ୍ତି ଅଛି। ଏକଥା ମହାତ୍ମ୍ୟରେ ଲେଖା ହେଇଛି। ଗୋଟେ ଶ୍ଲୋକ ପଢ଼ନ୍ତୁ, ହାତରେ ଧରନ୍ତୁ ଗୀତାକୁ। ତାହେଲେ ସେଇଥିପାଇଁ ସେ କ'ଣ କହୁଛନ୍ତି? ରେ ଅର୍ଜୁନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ। ତୁ ସବୁ ଛାଡ଼ିକି ଟିକେ ମୋର ଶରଣ। ତ ଦେବାଦେବୀ ବହୁତ ଅଛନ୍ତି, ତୁ ସବୁ ଛାଡ଼ି କାହିଁ? ଆମେ ତ ଦେଖୁଛନ୍ତି ବହୁତ ଦେବାଦେବୀ ଅଛନ୍ତି। ସକାଳୁ ଉଠି ଯଦି ମଣିଷ 33 କୋଟି ଦେବତା ବୋଲି ଆମ ସମାଜ, ଆମ ପୁରାଣ କହିଛି, ତାର କେତେ ମଣିଷ ଜୁହାର ହବ, କେତେ ପ୍ରଣାମ କରିବ? ତାହେଲେ ଜଣ ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ତାଙ୍କୁ ଯଦି ତୁଷ୍ଟି କରାଯାଏ, ତାଙ୍କୁ ଯଦି ଖୁସି କରାଯାଏ, ତାହେଲେ ନିଶ୍ଚିତ ଭାବରେ ମଣିଷ ଶାନ୍ତି ପାଇବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆସନ୍ତୁ, ସମୟ ବେଶୀ ଆଉ ନେବାନି। ଶ୍ରୀ ଶ୍ରୀ ଠାକୁର ଯେ ଆସିଛନ୍ତି ଆମକୁ ରକ୍ଷା କରିବା ପାଇଁ, ତାହେଲେ ତାଙ୍କୁ ଧରି ଚାଲିଲେ ଜୀବନ ସାର୍ଥକ ହବ, ଆମେ ସମସ୍ତେ ଭଲ ରହିବା। ପ୍ରାଣ ବଲ୍ଲଭ ତୁମ ବିନା ତୁମକୁ କେ ବୁଝିବ, ପ୍ରାଣ ବଲ୍ଲଭ ତୁମ ବିନା ତୁମକୁ କେ ବୁଝିବ, ପ୍ରାଣ ବଲ୍ଲଭ। ସମ୍ପଦ ଆପଦ ବିପଦ ବେଳରେ, ସମ୍ପଦ ଆପଦ ବିପଦ ବେଳରେ ହାତ ଧରି କିଏ ଚାଲିବ, ପ୍ରାଣ ବଲ୍ଲଭ ତୁମ ବିନା ତୁମକୁ କେ ବୁଝିବ, ପ୍ରାଣ ବଲ୍ଲଭ ତୁମ ବିନା ତୁମକୁ କେ ବୁଝିବ, ପ୍ରାଣ ବଲ୍ଲଭ। ସମସ୍ତ ଭାଇ ଓ ମା ମାନଙ୍କର ମଙ୍ଗଳ କାମନା ପ୍ରଭୁଙ୍କ ପାଖରେ ନିବେଦନ କରି ରହିଲି। ଜୟ ଗୁରୁ।